ରବି ବେହେରାଙ୍କ ନେତୃତ୍ୱରେ ଆଜି ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ରାଜଭବନଠାରେ ସାକ୍ଷାତ କରି ଏକ ୫ ଦଫା ସ୍ମାରକୀପତ୍ର ପ୍ରଦାନ କରିଛନ୍ତି। ଏହି ସ୍ମାରକୀପତ୍ରରେ ଦର୍ଶାଯାଇଛି ଯେ, ସୁନ୍ଦରଗଡ଼ ଜିଲ୍ଲାରେ ଯଦି ଏନ୍ଟିପିସି ପକ୍ଷରୁ ୧୦୦ ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ପ୍ରତିଷ୍ଠା ହୋଇପାରିଲା, ତାଳଚେରରେ ମହାନଦୀ କୋଲଫିଲ୍ଡ ଦ୍ୱାରା ଏକ ୧୦୦ ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ପ୍ରତିଷ୍ଠା ହୋଇପାରିଲା, ତାହେଲେ ଜଗତ୍ସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ୪୦ ଲକ୍ଷ ଲୋକଙ୍କ ପାଇଁ ଆଇଓସିଏଲ୍ ପାରାଦୀପ ଓ ପାରାଦୀପ ପୋର୍ଟ ଇଫ୍କୋ ଆନୁକୂଲ୍ୟରେ ଏକ ୧୦୦ ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ପ୍ରତିଷ୍ଠାରେ ବାଧା କେଉଁଠି ଏବଂ ଏହି ମେଡିକାଲ କଲେଜକୁ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ କରିବାକୁ ସମାଜବାଦୀ ପାର୍ଟି ପକ୍ଷରୁ ଦାବି କରାଯାଇଛି। ସେହିଭଳି ସୁନ୍ଦରଗଡ଼ ମେଡିକାଲ କଲେଜକୁ ଦ୍ୱିତୀୟ ଏଆଇଆଇଏମ୍ଏସ୍ର ମାନ୍ୟତା ଦେବା ସହିତ ଏହାକୁ ଆଦିବାସୀ ବିପ୍ଳବୀ ନେତା ମୁଣ୍ଡାଙ୍କ ନାମରେ ନାମିତ କରିବା ଏବଂ ତାଳଚେର ମେଡିକାଲ କଲେଜକୁ ଭାରତବର୍ଷର ସର୍ବକନିଷ୍ଠ ଶହୀଦ ବାଜି ରାଉତଙ୍କ ନାମରେ ନାମିତ କରିବା ପାଇଁ ଏହି ସ୍ମାରକୀପତ୍ରରେ କୁହାଯାଇଛି। ସେହିଭଳି ୨୦୦୩ ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଦ୍ୱାରା ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଭୁବନେଶ୍ୱରଠାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାମରେ ଏଆଇଆଇଏମ୍ଏସ୍ ଭୁବନେଶ୍ୱରରେ ପ୍ରତିଷ୍ଠା କରାଯାଇଥିଲା। କିନ୍ତୁ ଦୁଃଖର କଥା, ଆଜି କେତେକ ବ୍ୟକ୍ତି ଏହାର ନାମକରଣ ପରିବର୍ତ୍ତନ କରିବାକୁ ଦାବି କରିଛନ୍ତି।
ଦାବିକୁ ନେଇକି ଏମ୍ସ ହସ୍ପିଟାଲର ନାଁ ଯେଉଁ ପରିବର୍ତ୍ତନ ଯେଉଁ ହେଉଛି, ତାକୁ ନେଇକି ଆଜି ଆସିଛନ୍ତି ମହାମହିମଙ୍କୁ ଦେଖା କରିବା, କ'ଣ ଏଇଥିରେ ଅଛି?
ସମାଜବାଦୀ ପାର୍ଟି ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ୫ ଦଫା ସମ୍ବଳିତ ଦାବିପତ୍ର ନେଇ ମାନ୍ୟବର ରାଜ୍ୟପାଳଙ୍କୁ ଆମେ ଏକ ୪ ଜଣିଆ ପ୍ରତିନିଧି ଦଳ ସାକ୍ଷାତ କରିବା ପାଇଁ ଆସିଛୁ। ଆମର ଦାବି ହେଉଛି ଯେ ୨୦୦୩ ମସିହା ଜୁଲାଇ ୧୫ ତାରିଖ ଦିନ All India Institute of Medical Science ଭୁବନେଶ୍ୱରଠାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଏବଂ ତତ୍କାଳୀନ ଗଭର୍ଣ୍ଣର ଏମ୍ ଏମ୍ ରାଜେନ୍ଦ୍ରନ, ତତ୍କାଳୀନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଶୁଭ ଦିଆଯାଇଥିଲା। ନାମ ରଖାଯାଇଥିଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ। କିନ୍ତୁ ଦୁଃଖର କଥା, ବର୍ତ୍ତମାନ କିଛି ଲୋକ, ବ୍ୟକ୍ତିବିଶେଷ, କିଛି ସଂଗଠନ ଏକ ଷଡ଼ଯନ୍ତ୍ର କରି All India Institute of Medical Science ଭୁବନେଶ୍ୱରରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାମକୁ ବାଦ ଦେବାକୁ ଦାବି ଉଠାଇଛନ୍ତି। ତାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଏଥିରେ ମହାମହିମ ମାନ୍ୟବର ରାଜ୍ୟପାଳ ହସ୍ତକ୍ଷେପ କରିବାକୁ ଦାବି କରୁଛୁ। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗକୁ ଆମ ସ୍ମାରକପତ୍ରଟିକୁ ପଠାଇ ସେ ଦିଗରେ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ।
ଆପଣ ଆଉ ଗୋଟେ
ଆମର ଦ୍ୱିତୀୟ ଦାବି ହେଉଛି ଯେ ଆପଣମାନେ ଜାଣିଛନ୍ତି, ସୁନ୍ଦରଗଡ଼ ଜିଲ୍ଲାରେ ଏନ୍ଟିପିସି ଜରିଆରେ ଗୋଟେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଇଛି ୧୦୦ ଶଯ୍ୟା ବିଶିଷ୍ଟ ଏବଂ ମହାନଦୀ କୋଲଫିଲ୍ଡ ଦ୍ୱାରା ତାଳଚେରରେ ମଧ୍ୟ ଗୋଟିଏ ୧୦୦ ବେଡ଼େଡ଼ ହସ୍ପିଟାଲ ପ୍ରତିଷ୍ଠା ହେଇଛି। ଆମର ଦାବି ହେଉଛି, ଯଦି ଏନ୍ଟିପିସି କରିପାରିଲା ସୁନ୍ଦରଗଡ଼ରେ, ଏମ୍ସିଏଲ୍ କରିପାରିଲା ତାଳଚେରରେ, ତାହେଲେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ପାରାଦୀପ, ଇଫ୍କୋ ପାରାଦୀପ, ପାରାଦୀପ ପୋର୍ଟ ପାରାଦୀପ, ପାରାଦୀପରେ ଗୋଟେ ମେଡ଼ିକାଲ କଲେଜ କରିବାରେ ଅସୁବିଧା କେଉଁଠି? ତେଣୁ ମହାମହିମ ରାଜ୍ୟପାଳ ମହୋଦୟ Indian Oil Corporation, Paradip Port Trust, ଇଫ୍କୋର ସିଏମ୍ଡିମାନଙ୍କୁ ଡାକି, ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କୁ ଡାକି ଏକ ଉଚ୍ଚସ୍ତରୀୟ ବୈଠକ କରାନ୍ତୁ। ଏ ତିନୋଟି ଅର୍ଗାନାଇଜେସନ୍ ତାଙ୍କର ସିଏସ୍ଆର୍ ଫଣ୍ଡରୁ କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲାର ୪୦ ଲକ୍ଷ ଲୋକଙ୍କର ସୁବିଧାକୁ ଆଖି ଆଗରେ ରଖି ପାରାଦୀପରେ ଏକ ୧୦୦ ଶଯ୍ୟା ବିଶିଷ୍ଟ ମେଡ଼ିକାଲ କଲେଜ କରନ୍ତୁ। ଆମର ଅନ୍ୟ ଏକ ଦାବି ହେଉଛି, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ସଦର ହସ୍ପିଟାଲ ଦୁଇଟିକୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ପରିଣତ କରାଯାଉ। ଆମର ଅନ୍ୟତମ ଦାବି ହେଉଛି ଯେ ପାରାଦୀପ ହରିଦାସପୁର ରେଲୱେ ଟ୍ରାକ୍ ୨ ବର୍ଷ ହେଲା ତିଆରି ସରିଲାଣି, ମାଲଗାଡ଼ି ମଧ୍ୟ ଚାଲିଲାଣି। ସ୍ୱାଧୀନତାର ୭୫ ବର୍ଷ ଚାଲିଗଲା। କୋଷ୍ଟାଲ ଓଡ଼ିଶାର ଗୋଟେ ଜିଲ୍ଲା ହେଲା କେନ୍ଦ୍ରାପଡ଼ା ଜିଲ୍ଲା, ସେ।
ଜିଲ୍ଲାର ଲୋକମାନେ ଆଜି ପର୍ଯ୍ୟନ୍ତ ଯାତ୍ରୀବାହୀ ଯାତ୍ରୀ ପରିବହନ ସେବା ଟ୍ରେନରେ ପାଇପାରିଲେ ନାହିଁ। ଏହା ହିଁ ହେଉଛି ଅଷ୍ଟମ ଆଶ୍ଚର୍ଯ୍ୟ। ତେଣୁ ପାରାଦୀପ ହରିଦାସପୁର ରେଲୱେ ଟ୍ରାକ୍ରେ ତୁରନ୍ତ ପାସେଞ୍ଜର ସେବା, ଟ୍ରେନ୍ ସେବା ଆରମ୍ଭ ହେଉ, ତାହା ହିଁ ଦଶହରା ପୂର୍ବରୁ ହେବାକୁ ଆମେ ଦାବି କରୁଛୁ। ଏହା ବ୍ୟତୀତ ଆମର ଅନ୍ୟାନ୍ୟ ଦାବି ହେଉଛି ଯେ ଏମ୍ସିଏଲ୍ ଯେଉଁ ତାଳଚେର ମେଡ଼ିକାଲ କଲେଜ କରିଛି, ତାକୁ ବାଜି ରାଉତଙ୍କ ନାମରେ ନାମିତ କରାଯାଉ ଏବଂ ଏନ୍ଟିପିସି ସୁନ୍ଦରଗଡ଼ରେ ଯେଉଁ ମେଡ଼ିକାଲ କଲେଜ କରିଛି, ତାକୁ ନିର୍ମଳ ମୁଣ୍ଡା ଯିଏ ଆଦିବାସୀ ବିପ୍ଳବୀ ଥିଲେ, ତାଙ୍କ ନାମରେ ନାମିତ କରାଯାଉ। ଏହିସବୁ ଦାବି ନେଇ ଆଜି ଆମେ ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ଦେଉଛୁ। ହଁ, ୟୁପିଏ ସମୟରେ ଇଏସ୍ଆଇ ମେଡ଼ିକାଲ କଲେଜ ଗୋଟିଏ ଭୁବନେଶ୍ୱରରେ ହେବା ପାଇଁ ପ୍ରସ୍ତାବ ରହିଥିଲା ଏବଂ ଜମି ମଧ୍ୟ ଆକ୍ୱାର କରାଯାଇଥିଲା, କିନ୍ତୁ ଏନ୍ଡିଏ ଆସିଲା ପରେ ସେ ମେଡ଼ିକାଲ କଲେଜ ବନ୍ଦ ଅଛି। ତୁରନ୍ତ ସେ ଯେଉଁ ଜମି ଅଛି, ଇଏସ୍ଆଇ ମେଡ଼ିକାଲ କଲେଜ ତୁରନ୍ତ ପ୍ରତିଷ୍ଠା କରିବା ପାଇଁ ପଦକ୍ଷେପ ନିଆଯାଉ। ଏହିସବୁ ଦାବି ନେଇ ଆଜି ସମାଜବାଦୀ ପାର୍ଟି ଓଡ଼ିଶାର ଏକ ୪ ଜଣିଆ ପ୍ରତିନିଧି ଦଳ ମହାମହିମ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରୁଛନ୍ତି। ସୁନୀଲ, ଏପଟକୁ ପଳେଇ ଆସ। ନା, ଠିକ୍ ଅଛି।